ମୋ ପଛପଟରେ ଯେମିତିକି ଦେଖୁଛନ୍ତି, ଏଇ ଯେଉଁ ଗାଡ଼ିଟି ଥୁଆଯାଇଛି, ଏ ଗାଡ଼ିରେ ଲେଖାଯାଇଛି ଏବେ ଆପଣଙ୍କ ଦ୍ୱାରରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା। କିନ୍ତୁ ଏଇ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ନାଁରେ ଚାଲିଛି କୋଟି କୋଟି ଟଙ୍କା ହରିଲୁଟ୍। ନିଃଶୁଳ୍କ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବାରେ ଏଇ ଗାଡ଼ିଟି କେନ୍ଦୁଝର ଡିଏମ୍ ଫଣ୍ଡରୁ ଏଇ ଗାଡ଼ିଟି ପ୍ରତ୍ୟେକ ବ୍ଲକକୁ ଯୋଗାଇ ଦିଆଯାଇଛି, ଯାହାଫଳରେ ଏଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଲୋକ କିଭଳି ରୋଗୀମାନେ ସେବାରେ ଉପକୃତ ହେବେ, ସେଥିପାଇଁ ଖଣିଜ ପ୍ରତିଷ୍ଠାନ ଦ୍ୱାରା ଏ ଗାଡ଼ିଟିକୁ ଯୋଗାଇ ଦିଆଯାଇଛି। ଏ ଯେଉଁ ଗାଡ଼ିଟିରେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଡାକ୍ତରଙ୍କ ଦ୍ୱାରା ପରୀକ୍ଷା ଏବଂ ପରାମର୍ଶ, ନିଃଶୁଳ୍କ ଔଷଧ ବିତରଣ, ସମସ୍ତ ପ୍ରକାରର ରକ୍ତ ପରୀକ୍ଷା, ବିଭିନ୍ନ ପ୍ରକାରର। ଏ ଯେଉଁ ଗାଡ଼ିଟିରେ ଲେଖାଯାଇଛି, ଏ ପ୍ରତ୍ୟେକ ଆନନ୍ଦପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଇଏ ଯିବ ଏବଂ ରୋଗୀଙ୍କୁ କିଭଳି ଭାବରେ ତାର ପରୀକ୍ଷାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ତାର ଔଷଧ ବି ବିତରଣ କରିବ। ମୋର କହିବି ଯେଉଁ ଡ୍ରାଇଭର ଭାଇ ବି ଅଛନ୍ତି, ସେ ଟିକେ ଏ ଗାଡ଼ି ଡୋରଟି ଖୋଲିବେ, ଯେ ଆମେ ପୁରା ପ୍ରକୃତ ଘଟଣା ଆଜି ଦେଖେଇବା। ଇଏ ବଡ଼ ଖବର ହାତରେ ଫାଷ୍ଟ ଭିଜୁଆଲ ଆଜି ପଡ଼ିଛି। ଯେଉଁ ଗାଡ଼ିରେ ଦେଖନ୍ତୁ, ଇଏ ଆନନ୍ଦପୁର ବ୍ଲକ, ଯେତେବେଳେ କେନ୍ଦୁଝର ଡିଏମ୍ ଫଣ୍ଡରୁ ଏ ଗାଡ଼ିଟି ଆସିଛି, ଏ କେବଳ ଇଏ ରୋଗୀଙ୍କ ସେବା ନାଁରେ ଇଏ କୋଟି କୋଟି ଟଙ୍କା ହଡ଼ପ ହେଉଛି। ଯେତେବେଳେ କହିପାରିବା ଇଏ ଏଇ ଯେଉଁ ରୋଗୀ ସେବାରେ ଯେଉଁ କୋଟି କୋଟି ଟଙ୍କା ହଡ଼ପ ହେଉଛି, ଏଥିରେ ଇଏ ସମ୍ପୂର୍ଣ୍ଣ ଭାବରେ ମିଲି ଭଗତରେ ଚାଲିଛି। ସମ୍ପୂର୍ଣ୍ଣ ଭାବରେ କହିପାରିବା ଇଏ ସମସ୍ତଙ୍କ ଯେଉଁ ପକେଟ ଗରମ ହେଉଛି, କିନ୍ତୁ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଆସୁଛି। ମୋର ସହଯୋଗୀ କହିବି, ଦେଖନ୍ତୁ, ଇଏ ପ୍ରକୃତରେ ଇଏ ଯେଉଁ ଇସିଜି ମେସିନ୍ ଅଛି, ବିଭିନ୍ନ ପ୍ରକାର ମେସିନ୍ ଅଛି, କିନ୍ତୁ ଏଠି ମେସିନ୍ର କୌଣସି ପ୍ରକାରର ପରୀକ୍ଷା କରାଯାଉନି, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଠି ଯେଉଁମାନେ ଏଜେନ୍ସି ଅଛି କିମ୍ବା ତାଙ୍କର ଯେଉଁ ଅଛନ୍ତି ଅଧିକାରୀ ଅଛନ୍ତି, ସିଏ ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ମାସ ଖାଉଛନ୍ତି। ଖଣିଜ ପ୍ରତିଷ୍ଠାନ ଦ୍ୱାରା ଏଇ ଗାଡ଼ିଟି ଆସିଛି, କିଭଳି ରୋଗୀମାନେ ଉପକୃତ ହେବେ, କିଭଳି ଗାଁ ଗାଁରେ ଏଇ ଗାଡ଼ିଟି ପହଞ୍ଚିବ ଏବଂ ସମ୍ପୂର୍ଣ୍ଣ ଭାବରେ କହିପାରିବା ବିଭିନ୍ନ ପ୍ରକାରର ରକ୍ତ ପରୀକ୍ଷା କରିବେ ଏବଂ ମେଡ଼ିସିନ ବି ପାଇବେ। ଗୋଟିଏ ପ୍ରକାର କହିପାରିବା ଏଠି ଏ ଗାଡ଼ିରେ ବି ମଧ୍ୟ ଯେଉଁ ଡାକ୍ତର ବି ଯାଉନାହାନ୍ତି, ଫାର୍ମାସିଷ୍ଟ ଗୋଟିଏ ପଟରେ ରୋଗୀ ଦେଖୁଛନ୍ତି, ଅନ୍ୟପଟରେ ଡାକ୍ତର ପୁରା ଛୁଟିରେ ରହୁଛନ୍ତି। ଆମ ପାଖରେ ବି ସେଇ ଯେଉଁ ପାଇଲଟ ଭାଇ ବି ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ ଦେଖୁଛନ୍ତି, କ'ଣ ରହିଛି ସବୁ ଘଟଣା?
ଏଠି ତ ଦୁର୍ନୀତି ଚାଲିଛି, ଦୁର୍ନୀତି ଚାଲିଛି। ଯେହେତୁ ଆମର ଯିଏ ଏଜେନ୍ସି ସହିତ କିଛି ମତଲବ ନାହିଁ, ଏଜେନ୍ସି ଠିକ୍ ପଇସା ଦେଉଛି। ଏଇଠି ଯେଉଁ କେଉଁଝରରେ ଯେଉଁ ଅଛନ୍ତି ଚୋର ଚାମୁଣ୍ଡା ଆମର, ସିଏ ହେଲା ମାନେ ସେ ମେଡ଼ିସିନ ବିକ୍ରି ହେଉଛି, ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଏଇଠି ପଶା ହେଉଛି। ମେଡ଼ିସିନ ପଶା ହେଲା ମାନେ ଯଦି ଅପୋଜ କଲୁ ତ ଚାକିରି ଯିବା ପାଇଁ ଧମକ ଆସୁଛି ନା ଧମକ ଦେଉଛନ୍ତି। ଆମର କୋର୍ଡ଼ିନେଟର ପରେଶ ପ୍ରଧାନ ଯିଏ ଅଛନ୍ତି, ସିଏ ହେଲା ଧମକ ଦିଆହେଉଛି। କାଁ ଇନଷ୍ଟଲମେଣ୍ଟରେ ଦିଆହେଉଛି ନା ମଣ୍ଡଳ ବୋଲିକା ଜଣେ ସାର୍ ଅଛନ୍ତି, ତାଙ୍କଠୁ ଇନଷ୍ଟଲମେଣ୍ଟରେ ଦିଆହେଉଛି ଯେ ତୁମ ଧମକ ଦିଆହେଉଛି, ତୁମେ କାହିଁକି ବିରୋଧ କରୁଛ, ପଇସା ଯଚା ହେଉଛି, ବିରୋଧ କର ନା। ଯାହା 15,000 ଟଙ୍କା ଯାଚିଛନ୍ତି।
କେତେ ଟଙ୍କା ଯାଚିଛନ୍ତି ଆପଣ? କ'ଣ ପାଇଁ ଯାଚିଲେ?
ତମେ ମୁହଁ ବନ୍ଦ କରି ରଖ, ସେ ଯାହା ଚାଲିଛି ଚାଲିଛି। ଅଙ୍ଗନବାଡ଼ିକି ପଳେଇଲେ, ଇଏ ସବୁ ରିପୋର୍ଟ ଘିତି ଆଇଲେ, ପେସେଣ୍ଟ ଟୋଟାଲ୍ ଦେଖାଦୁଖି ନାହିଁ, ମେଡ଼ିସିନ ହେଲା ବିକ୍ରି ହେଉଛି। ତମେ କେବେ ବୁଝିଛ କି? ଯଦି ଅଫିସ୍ ବାଲା ହେଇଛ, କେବେ ବୁଝିଛ କି କେତେ ଷ୍ଟକ୍ କଟା ହେଉଛି, କେତେ ମେଡ଼ିସିନ ଦିଆହେଉଛି? ଆପଣ ତ କିଛି ଟେଷ୍ଟ ହେଉନି, ଟେଷ୍ଟ ରିପୋର୍ଟ ଯାଉଛି କେମିତି, କୁଆଡ଼େ ଯାଉଛି ସେ ଟେଷ୍ଟ ରିପୋର୍ଟ? ତମେ କେମିତି ମାନେ ଆମ ଜିଲ୍ଲାରେ ବିନା ରିପୋର୍ଟରେ ଚାଲିଛି।
ତାହେଲେ ଟେଷ୍ଟ ହେଉନି, ବିନା ରିପୋର୍ଟରେ ଚାଲିଛି।
ଏଠି ହେଲା କୌଣସି ଜିନିଷ କୌଣସି ମେସିନାରୀ କାମ କରୁନାହିଁ। ତାକୁ ଯଦି ଅଭିଯୋଗ କଲୁ ନା ଆମକୁ ବିଲ୍ ଦିଅ, ବିଲ୍ ଦେବୁ ଯେ ଯଦି କ'ଣ ଗୋଟେ ଇଏ ହେଇଛି ବିଲ୍ ଦିଅ ନା, ଫେକ୍ ବିଲ୍ କାହିଁକି ଦେବୁ? ଆମେ ତ 20 ଟଙ୍କା ଖର୍ଚ୍ଚ ହେଇଛି, ଆମେ 20 ଟଙ୍କାର ବିଲ୍ ଦେବୁ, ଆମେ ଫେକ୍ ବିଲ୍ କାହିଁକି ଦେବୁ? ଯଦି ଫେକ୍ ବିଲ୍ ଦେଲୁ, ସେ ସେଇଟାରେ 5,000 3,000 ବିଲ୍ କରିକି ଖାଇବାରେ ତାଙ୍କର ବ୍ୟସ୍ତ। ତାଙ୍କେ କୌଣସି କଥା ନୁହେଁ। ଯଦି ମୁଁ ଏଇଟା ସ୍ୱର ଉଠେଇଛି ଆଉ ମୁଁ ସ୍ୱର ଉଠେଇମି, ଆଉ ଯଦି ମୋତେ ବନ୍ଦ କରାଗଲା ଯେ ତୁମେ ଯଦି ମୁହଁ ଖୋଲିବ, ମୋତେ ଡାକିକି ଥରେ କେଉଁଝରରେ ମୋତେ କୁହାହେଇଛି, ତୁମେ ଯଦି ମୁହଁ ଖୋଲିବ ତାହେଲେ ତୁମ ଚାକିରି ଯିବ। ଆଉ ଯଦି ମୋ ଚାକିରି ଯିବ ମନ ଦୁଃଖ ନାହିଁ, କିନ୍ତୁ ମୋ ଜିଲ୍ଲାରେ ମୋ ଗାଁରେ ଏଇସବୁ ଜିନିଷ ଘଟିବାରେ ଲାଗିଛି। ଆଉ ଯଦି ବନ୍ଦ ଯଦି ନ ହେବ ମୁଁ ଆହୁରି ବିରୋଧ କରିଚାଲିବି।
ଆଚ୍ଛା, କେତେ ଦିନର ମେଡ଼ିସିନ ଦିଆଯାଉଛି ରୋଗୀମାନେ?
ଗୋଟେ ଗୋଟେ ଦିନର, ଗୋଟେ ଗୋଟେ ଦିନର କେଉଁ ରୋଗ କମିବ, କେଉଁ ରୋଗ କମିବ? ଆପଣ ତ ଭିଜୁଆଲ୍ ନେଇସାରିଛନ୍ତି ସେ ଲୋକଙ୍କ କତିରୁ, କେଉଁ ଲୋକଟାର ଗୋଟେ ଗୋଟେ ଦିନର ମେଡ଼ିସିନ କମିବ? ଏମିତି ଏମିତି ସେଟା ଚାଲିଛି।
ଆଚ୍ଛା, କହିବ ଅନ୍ୟପଟେ ଯଦି କହିବା, ଇଏ ଡାକ୍ତର ଆସୁନାହିଁ, ପରୀକ୍ଷା କରୁଛି କିଏ, ରିପୋର୍ଟ ଦେଉଛି କିଏ?
ପରୀକ୍ଷା କରୁଛନ୍ତି ଆମର LT ଯିଏ ଅଛନ୍ତି ସେ ପରୀକ୍ଷା କରୁଛନ୍ତି ଆମର। ସିଏ କହିଛନ୍ତି ତୁମେ କିଛି ପରୀକ୍ଷା କର ନ କର, ଆମକୁ ରିପୋର୍ଟ ଦିଅ, ଫେକ୍ ରିପୋର୍ଟ ଦିଅ। ସେ ସବୁଠାରୁ କହୁଛନ୍ତି ଆମକୁ ଫେକ୍ ରିପୋର୍ଟ ଦିଅ।
ତାହେଲେ ଡାକ୍ତର ପ୍ରତ୍ୟେକ ଦିନ ଅନୁପସ୍ଥିତ ରହୁଛନ୍ତି,
ଡକ୍ଟର ଟୋଟାଲ୍ ଆସୁନାହାନ୍ତି, ମାସରେ ସମସ୍ତେ 2 ଦିନ 3 ଦିନ ହେଲା ଆସୁଛନ୍ତି, ଟୋଟାଲ୍ ଆସୁନାହାନ୍ତି। ଡକ୍ଟର ଆସିବାର ଚାନ୍ସ ହିଁ ନାହିଁ ନା। ଡକ୍ଟର ପଇସା ଉଠା ହେଉଛି, ବିଲ୍ ଉଠା ହେବାରେ କେତେବେଳେ ବନ୍ଦ ନାହିଁ ଡକ୍ଟର।
ଆପଣ କହିଲେ ବୋଲି ଆପଣଙ୍କ ଉପରକୁ ଆକ୍ରୋଶ।
ଆକ୍ରୋଶ ରଖିକି ମୋତେ ହେଲା କାଲି ରାତି ହେଲା ପରେଶ ପ୍ରଧାନ ଯିଏ ମୋତେ ଧମକ ଦେଇଛି ଯେ ତୁମକୁ ଜବ୍ ଦେଖ, ଏଇ ମାସକ ଭିତରେ ତୁମ ଚାକିରି ଯିବ।
ସେ କ'ଣ ଅଛନ୍ତି?
ସିଏ ଅଛି କୋର୍ଡ଼ିନେଟର ଅଛି,
ଜିଲ୍ଲା କୋର୍ଡ଼ିନେଟର।
ନାଇଁ ଆମ ଗାଡ଼ିର କୋର୍ଡ଼ିନେଟର ଅଛନ୍ତି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଇଏ ହେଉଛି ରୋଗୀ ସେବାର ବିକଳ ଚିତ୍ର। ଏ ଗାଡ଼ିରେ ଯେଉଁ କହିପାରିବା, ଇଏ ହେଉଛି ନିଃଶୁଳ୍କ ଯେଉଁ ଭ୍ରାମ୍ୟମାଣ ଖଣିଜ ପ୍ରତିଷ୍ଠାନ ଦ୍ୱାରା, କେନ୍ଦୁଝର ଖଣିଜ ପ୍ରତିଷ୍ଠାନ ଦ୍ୱାରା ଏ ଗାଡ଼ିଟି ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଯିବ, ରୋଗୀ ବି ମଧ୍ୟ ସେବା କରିବ। ଗୋଟିଏ ପଟରେ ଡକ୍ଟର ଆସୁନାହାନ୍ତି ଦୀର୍ଘ ଦିନ ଧରି, ଅନ୍ୟପଟେ ଫାର୍ମାସିଷ୍ଟ ସେ ରୋଗୀମାନଙ୍କୁ ଦେଖୁଛନ୍ତି ଏବଂ ଯଦି କହିବା 5 ଦିନ ଜାଗାରେ ରୋଗ ଭଲ ହେବା ପରିବର୍ତ୍ତେ ସେ ଗୋଟିଏ ଦିନର ମେଡ଼ିସିନ ଦେଉଛନ୍ତି। ଅନ୍ୟପଟେ ଯେଉଁଭଳି କହୁଥିଲେ, ଇଏ କିଣା ମେଡ଼ିସିନକୁ ଇଏ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରି ଗଭର୍ଣ୍ଣମେଣ୍ଟ ମେଡ଼ିସିନକୁ ସେ ବ୍ୟବହୃତ କରୁଛନ୍ତି ଏବଂ ରୋଗୀମାନଙ୍କୁ ଦେଉଛନ୍ତି। ଯେଉଁଭଳି ଭାବରେ ଦେଖୁଥିଲେ, ଇଏ ମୋର ସହଯୋଗୀ କହିବେ, ଆଉ ଥରେ ସେ ଫାଷ୍ଟ ଭିଜୁଆଲ ଦେଖେଇବେ। ଇଏ ଦେଖନ୍ତୁ, ଇଏ ହେଉଛି ଏ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବାର ଇଏ ଗାଡ଼ି ରହିଛି। ଏ ଗାଡ଼ିରେ ଯେଉଁଭଳି ଭାବରେ ECG ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେସିନ୍ ଥିଲେ ମଧ୍ୟ ଇଏ ପରୀକ୍ଷା ହେଉନି, କିନ୍ତୁ ଇଏ ରୋଗୀମାନଙ୍କୁ ଗୋଟେ ଠକା ଯାଉଛି, ରୋଗୀଙ୍କୁ ମିଛ ରିପୋର୍ଟ ଦିଆଯାଉଛି, ଯାହାଫଳରେ ଏ ରୋଗୀଙ୍କ ଉପରେ ଗୋଟିଏ ପ୍ରକାର କହିପାରିବା ଇଏ ମାରିବାକୁ ମଧ୍ୟ ପଛଉନାହାନ୍ତି। ଅନ୍ୟପଟରେ ଯେଉଁଭଳି ଭାବରେ ଯେତେବେଳେ ପାଇଲଟ ଏଇ ଘଟଣାକୁ ପୁରା ସତ ପରିପ୍ରକାଶ କରିବାକୁ କହିଲେ, ତାଙ୍କୁ ବି ମଧ୍ୟ ଏଇ ଗାଡ଼ିର କୋର୍ଡିନେଟର ଯିଏ ଅଛନ୍ତି ପରେଶ ପ୍ରଧାନ, ସେ ତାଙ୍କୁ 15,000 ଟଙ୍କା ଯାଚିଥିଲେ, ଏ ମୁହଁ ବନ୍ଦ କର, ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ବାହାରକୁ ପର୍ଦ୍ଦାଫାଶ କରନା। କିନ୍ତୁ ସିଏ ସମ୍ପୂର୍ଣ୍ଣ ଭାବରେ ଏଇ ଘଟଣାକୁ ଯେତେବେଳେ ରୋଗୀଙ୍କୁ ଯେଉଁ ଏଇ ମିଛ ଘଟଣା ଦେଇକି ରୋଗୀଙ୍କୁ ମଧ୍ୟ ମିଛ ଟେଷ୍ଟ ରିପୋର୍ଟ ଦିଆଯାଉଛି, ସେ କହୁଥିଲେ, ତାଙ୍କୁ ବି ମଧ୍ୟ ଗୋଟେ ଧମକପୂର୍ଣ୍ଣର ବାର୍ତ୍ତା ଦିଆଯାଇଛି, ଯଦି ଆଗାମୀ ଦିନରେ ତୁମେ ଏଇ ଘଟଣାର ପର୍ଦ୍ଦାଫାଶ କରିବ ତାହେଲେ ଏଠୁ ସମ୍ପୂର୍ଣ୍ଣ ବାହାରିବ ବୋଲି ଯାହା ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଇଏ ସ୍ୱାସ୍ଥ୍ୟ ନାଁରେ ପୁରା କୋଟି କୋଟି ଟଙ୍କାର ଚଳୁ କରୁଛନ୍ତି। ବିଭିନ୍ନ ଅଧିକାରୀ ଠାରୁ ଆରମ୍ଭ କରି ଯେଉଁ ଏଇ ଗାଡ଼ିରେ ବି ଯେଉଁମାନେ ଅଧିକାରୀ ଯାଉଛନ୍ତି ସେମାନେ ବି ମଧ୍ୟ ଏବଂ ଏଜେନ୍ସି ବିଭିନ୍ନ ବିଭାଗର ଅଧିକାରୀମାନେ ଏଠୁ ଯେଉଁ ପଇସାକୁ ଅଛନ୍ତି ସେ ନିଜ ପକେଟ ଗରମ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ କେନ୍ଦୁଝର ଜିଲ୍ଲାପାଳଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।